ହିଟମ୍ୟାନଙ୍କ ପତ୍ନୀଙ୍କ ପ୍ରତି ବିବାଦୀୟ ଟିପ୍ପଣୀ କରି ଫସିଲେ ଗାଭାସ୍କର, କମେଣ୍ଟେଟରକୁ ହଟାଇବା ଦାବି। ପୁଣି ଥରେ ନିଜର ବିବାଦୀୟ ଟିପ୍ପଣୀକୁ ନେଇ ବିବାଦରେ ଘେରରେ ଭାରତର ଦିଗ୍ଗଜ କ୍ରିକେଟର ତଥା ଭାଷ୍ୟକାର ସୁନୀଲ ଗାଭାସ୍କର। ଏଥର ରାଜସ୍ଥାନ ରୟାଲର ବ୍ୟାଟ୍ସମ୍ୟାନ ସିମରନ ହିଟମାୟାରଙ୍କ ପତ୍ନୀଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ କହିଛନ୍ତି ଗାଭାସ୍କର। ଏହାପରେ ତାଙ୍କୁ କମେଣ୍ଟ୍ରିରୁ ହଟାଇବା ପାଇଁ ଦାବି ହୋଇଛି। ଏହା ପୂର୍ବରୁ ସେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରତି ଟିପ୍ପଣୀ ଦେଇ ବିବାଦରେ ଘେରି ରହିଥିଲେ। ରାଜସ୍ଥାନ ଏବଂ ଚେନ୍ନାଇ ମ୍ୟାଚ୍ ସମୟରେ ଯେତେବେଳେ ସିମରନ ହିଟମାୟାର ବ୍ୟାଟିଂ କରିବାକୁ ଆସିଥିଲେ, ସେହି ସମୟରେ କମେଣ୍ଟେଟର କରୁଥିଲେ ଗାଭାସ୍କର। ଗାଭାସ୍କର କହିଛନ୍ତି ଯେ ହିଟମ୍ୟାନଙ୍କ ପତ୍ନୀ ଡେଲିଭରି ଦେଲେ। ଏବେ ଦେଖିବାକୁ ବାକି ରହିଲା ଯେ ହେଟମାୟାର ଡେଲିଭରି କରିପାରୁଛନ୍ତି ନାହିଁ। ଏହାପରେ ହିଟମ୍ୟାନଙ୍କ 7ଟି ବଲରେ ସେ 6 ରନ୍ କରି ଆଉଟ୍ ହୋଇଥିଲେ। ଏବେ ଗାଭାସ୍କରଙ୍କ ଏହି ଟିପ୍ପଣୀକୁ ନେଇ ବିବାଦ ଆରମ୍ଭ ହୋଇସାରିଛି। ଏକଥା ତାଙ୍କ ବାପା ହେବାର ସହ ଜଡ଼ିତ ଥିଲା। ଏବେ ଏହି ଟିପ୍ପଣୀକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି ଏବଂ ଗାଭାସ୍କରଙ୍କୁ କମେଣ୍ଟ୍ରିରୁ ହଟାଇବା ପାଇଁ ଦାବି ଜୋରସୋରରେ ଧରିଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।